ଆପଣମାନେ ଦେଖିପାରୁଥିବେ ମୁଁ କେତିକି ପାଣି ଦେଲି, କନସିଷ୍ଟାନ୍ସି କେତିକି ଅଛି। ତ ଏବେ ଆମେ କ'ଣ କରିବା, ନେଇକି ମଧ୍ୟ ବ୍ୟାଟରକୁ ବିରିର ବଡ଼ିକୁ ଆପଣ ପକେଇ ପାରିବେ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ବିରି ବଡ଼ି। ତ ତା ପାଇଁ ଏଠି ମୁଁ ନେଇଯାଇଛି 400 ଗ୍ରାମ ବିରିକୁ। ଏଠି ମୁଁ ଧଳା ବିରିକୁ ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରିକୁ ମଧ୍ୟ ନେଇପାରନ୍ତି। ଆଉ ଏଠି ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଏଠି ଆପଣମାନେ ଦେଖିପାରୁଥିବେ ବିରି ଗୁଡ଼ିକ ଆମର ଭଲସେ ଫୁଲିକି ପୁରା ଡବଲ ହେଇଯାଇଛି, ଯାହାଦ୍ୱାରା କି ଆମର ବିରିର ବଡ଼ି ବନେଇବା ଦ୍ୱାରା ଏଇଟା ପୁରା ବହୁତ ବଢ଼ିଆ ସେ ବନିବ। ଆପଣ ଚାହିଁଲାକୁ 4ରୁ 5 ଘଣ୍ଟା ମଧ୍ୟ ଭିଜେଇକି ରଖିପାରନ୍ତି। ଏବେ ମୁଁ କ'ଣ କରୁଛି ନା, ପାଣି ଦେହରୁ ସବୁ ବିରିକୁ ଛାଣିକି ରଖିଦେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି, ଛୋଟ ଜାରକୁ ନେଇଛି ମୁଁ, ଯାହାଦ୍ୱାରା କି ବହୁତ ଭଲସେ ଗ୍ରାଇଣ୍ଡ ହେବ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କରିବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଆକୁ ଆମେ ବ୍ୟାଚ୍ ୱାଇଜ୍ ଆକୁ ଗ୍ରାଇଣ୍ଡ କରିବା, ଏକାଥରକେ ଆମେ ଆକୁ ଗ୍ରାଇଣ୍ଡ କରିବାନି। ଆଉ ପାଣି ଆପଣ ବେଶୀ ଦେବେନି, ନହେଲେ ଏଇଟା ଆମର ପୁରା ପାଣିଆ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ କେତିକି ପାଣି ଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ ବିରିଟି ଆମର ବହୁତ ଭଲସେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏମିତି ହିଁ ରହିବା ଦରକାର, ବେଶୀ ମୋଟା ହେଇନଥିବ କି ବେଶୀ ପତଲା ହେଇନଥିବ। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ଜାଗାରେ ରଖିନେବା ଆଉ ବ୍ୟାଚ୍ ୱାଇଜ୍ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ବ୍ୟାଚ୍ କାଢ଼ି ନେଇଛି, ଆଉ ଗୋଟେ ବ୍ୟାଚ୍ ମଧ୍ୟ ଏଠି ଆମର ରେଡି ହେଇଯାଇଛି। ଆକୁ ମଧ୍ୟ ଏବେ ଆମେ କାଢ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ସବୁତକ ବିରି ଗୁଡ଼ିକ ବାଟିକି ପୁରା ରେଡି ହେଇଯାଇଛି, ଆର କନସିଷ୍ଟାନ୍ସି କେତିକି ଅଛି। ତ ଏବେ ଆମେ କ'ଣ କରିବା ନା, ସବୁ ବିରିକୁ ଭଲସେ ଫେଣେଇବା। ତ ଆକୁ ଆମେ ଟୋଟାଲି ଗୋଟେ ଡିରେକ୍ସନରେ ଏଇଭଳିକା ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫେଣେଇବା। ଆପଣ ଯେତେ ସମୟ ବିରିକୁ ଫେଣେଇବେ, ବିରିଟି ଆମର ପୁରାପୁରି ଫ୍ଲଫି ହେବ ଆଉ ବିରିର ବଡ଼ିଟି ମଧ୍ୟ ବହୁତ ହି ବଢ଼ିଆ ହେବ। ତ ଏଇଭଳିକା ପ୍ରୋସେସରେ ଆପଣଙ୍କୁ ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫେଣେଇବାର ଅଛି। ଦେଖିବେ ଧୀରେ ଧୀରେ ଆପଣ ଏଠି ଆମର ବିରିର ବ୍ୟାଟରଟି ପୁରା ଫ୍ଲଫି ହେଇ ହେଇଯିବ। ଆପଣ ଯେତେବେଳେ ବିରିକୁ ଫେଣେଇବେ ନା, ଟିକେ ବଡ଼ ସାଇଜର ଜାଗାକୁ ନେବେ, ଯାହାଦ୍ୱାରା କି ଆପଣଙ୍କୁ ବିରିକୁ ଫେଣେଇବା ପାଇଁକା ବହୁତ ହି ଇଜି ହେବ। ଆଉ ଯେହେତୁ ଏବେ ଖରା ମଧ୍ୟ ଚାଲିଛି, ବିରି ବଡ଼ି ଆପଣ ପକେଇବା ଦ୍ୱାରା ଏଇଟା ବହୁତ ଜଲ୍ଦି ଶୁଖି ମଧ୍ୟ ଯିବ। ଏଠୁ ଯେହେତୁ ଆମେ ପୁରା ପ୍ଲେନ୍ ବିରି ବଡ଼ି ବନେଇବା, ତେଣୁକରି ଏଠି ମୁଁ ବେଶୀ କିଛି ଜିନିଷକୁ ଆଡ଼୍ କରୁନି, କେବଳ ଆମର ଖାଲି ହିଁ ବିରିରେ ହିଁ ଆମେ ବଡ଼ିକୁ ବନେଇବା। ଆଉ ଲୁଣକୁ ଆମେ ପରେ ଦେବା, ଏବେ ଦେବାନି, ଲାଷ୍ଟରେ ଦେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଆହୁରି ଆକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣେଇବା। ଆପଣ ଏଠି ଦେଖିପାରୁଥିବେ ଆଗ ଅପେକ୍ଷା ଏଠି ଆମର ବିରିର ବ୍ୟାଟରଟି କେତେ ଫ୍ଲଫି ହେଇଯାଇଛି। ତ ଏଇଠି ଆମର ବିରିର ବ୍ୟାଟର ପରଫେକ୍ଟ ହେଇଛି କି ନାହିଁ ଆମେ କେମିତି ଜାଣିବା? ଏମିତି ଗୋଟେ ଜାଗାରେ ଆମେ ଅଳ୍ପ ଟିକେ ପାଣିକୁ ନେବା, ତା ଦେହରେ ବିରିର ବ୍ୟାଟରକୁ ଟିକେ ଦବା, ଦେଖିବା ଯଦି ଏଇଟା ଉପରେ ଭାସୁଛି, ମାନେ ଆପଣମାନେ ଜାଣିପାରିବେ କି ଏଠି ଆମର ବିରିର ବ୍ୟାଟର ପୁରା ପରଫେକ୍ଟ ଅଛି ବିରି ବଡ଼ି ବନେଇବା ପାଇଁକା। ଏଇଟା ଏଠି ଆମର ପୁରା ସଫ୍ଟ ଆଉ ପୁରା ଫ୍ଲଫି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ କଣ କରିବା ନା, ଆକୁ ସାଇଡ୍ କରିକି ରଖିଦେବା। ଏବେ ଆମେ କଣ କରିବା ନା, ଯୋଉ ଜାଗାରେ ବିରିର ବଡ଼ିକୁ ବନେଇବା ସେ ଜାଗାକୁ ଆମେ ରେଡି କରିନେବା। ତ ଏଠି ମୁଁ ନେଇଯାଇଛି ଗୋଟେ ଷ୍ଟିଲର ଥାଳିକୁ, ଆଉ ଉପରେ ଏବେ ଆମେ ତେଲକୁ ଗ୍ରୀସ୍ କରିନେବା। ଆପଣ ଚାହିଁଲେ ଅଟାର ପ୍ୟାକେଟରେ ମଧ୍ୟ ବନେଇ ପାରନ୍ତି, କୋଉଥିରେ ବି କିଛି ପଲିଥିନ୍ ହଉ କୋଉଥିରେ ବି ଆପଣ ବନେଇ ପାରନ୍ତି। ତ ଏଠି ଆମେ ରିଫାଇନ୍ ତେଲକୁ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଏବେ ମୁଁ ଆର ଉପରେ ଅଳ୍ପ କିଛି ଅଟାର ଗୁଣ୍ଡକୁ ଦଉଛି, ଆପଣ ଚାହିଁଲେ ଚାଉଳର ଗୁଣ୍ଡକୁ ମଧ୍ୟ ଦେଇପାରନ୍ତି, ବେଶୀ ଦେବେନି, ଅଳ୍ପ ହିଁ ଦେବେ। ଆଉ ଏବେ ଆମେ କଣ କରିବା ନା, ଏଇ ଅଟାର ଗୁଣ୍ଡକୁ ଚାରିଆଡ଼େ ଭଲସେ ଲଗେଇ ନେବା। ଆଉ ଉପରେ ଆମେ ଯେତେବେଳେ ବିରିର ବଡ଼ିକୁ ପକେଇବା, ଏଇଟା ପୁରା ଇଜିଲି ବାହାରି ଯିବ ଆଉ ଏଠି ଆମର ଥାଳିରେ ଲାଗିବନି। ତ ଏବେ ଆମେ ବଡ଼ି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆପଣ ହାତରେ ପାଣିକୁ ଲଗେଇ ନେବେ, ତାପରେ ଏଇଭଳିକା କିଛି ବ୍ୟାଟର ନେବେ। ଏଇଭଳିକା ପ୍ରୋସେସରେ ଆପଣ ଆକୁ ବନେଇବେ। ଯଦି ଆପଣଙ୍କୁ ଏଇଭଳିକା ଇଜି ନ ହଉଛି, ଆପଣ କ୍ଷୀରର ପ୍ୟାକେଟକୁ ମଧ୍ୟ ନେଇକି ତାର ଉପର ଭାଗରୁ ଗୋଟେ ସାଇଡକୁ କାଟିକି ସେଥିରେ ବିରିର ବ୍ୟାଟରକୁ ଦେଇକି ତାକୁ ମଧ୍ୟ ଆପଣ ବନେଇ ପାରନ୍ତି। ଆପଣଙ୍କୁ ଯେମିତି ସୁବିଧା ହବ ଆପଣ ସେମିତି କରିପାରନ୍ତି।
ଆଉ ଏଠି ମୁଁ ବିରି ବଡ଼ିର ସାଇଜ୍କୁ ଟିକେ ବଡ଼ ରଖିଛି। ଆପଣଙ୍କୁ ଯେତିକି ପସନ୍ଦ, ଛୋଟ ବା ବଡ଼, ଆପଣ ସେଇ ହିସାବରେ କରିପାରିବେ। ଟିକେ ଗ୍ୟାପ୍ ରଖିକି କରିବେ। ତ ଆମେ ଏଇଭଳିକା ପ୍ରୋସେସ୍ ସବୁତକ ବଡ଼ିକୁ ବନେଇ ନେବା। ଆଉ ଆପଣଙ୍କୁ ସେମିତି ଯଦି ଅସୁବିଧା ହେଉଥିଲା, ଆପଣ ଏଇଭଳିକା ଅଳ୍ପ ଟିକେ ଟିକେ ନେଇକି ମଧ୍ୟ ବ୍ୟାଟରକୁ, ବିରିର ବଡ଼ିକୁ ଆପଣ ପକେଇ ପାରିବେ ଏଇଭଳିକା। ଏଠି ଆପଣମାନେ ଦେଖିପାରୁଥିବେ, ଆମର ସବୁତକ ବିରିର ବଡ଼ି ଗୁଡ଼ିକ ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ କ'ଣ କରିବା ନା ଖରାରେ ଶୁଖେଇବା। ଆରାମସେ ଏଇଟା 2 ଦିନରେ ଶୁଖିଯିବ, କାରଣ ଖରା ବହୁତ ଜୋର ହେଉଛି। ତ ଏବେ ୟାକୁ ମୁଁ ଶୁଖେଇ ନେଉଛି। ଶୁଖେଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆପଣମାନେ ଦେଖିପାରୁଥିବେ, ବିରିର ବଡ଼ି ଗୁଡ଼ିକ ଏଠି ଆମର ବହୁତ ଭଲସେ ଶୁଖିଯାଇଛି। ଆଉ ଏଇଟା ଶୁଖିବାକୁ ପାଖାପାଖି 2 ଦିନ ଖଣ୍ଡେ ଲାଗିଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବଡ଼ି ଗୁଡ଼ିକ କେତେ ପରଫେକ୍ଟ ହେଇଛି। ଆଉ ଏଇଟା ପୁରା ପତଲା ଆଉ ପୁରା ହାଲକା ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ। ଆରାମସେ ଆପଣ ଆକୁ ଷ୍ଟୋର କରିକି 3ରୁ 4 ମାସ ପର୍ଯ୍ୟନ୍ତ ରଖିପାରନ୍ତି। ଏଇଟା ଜମା ବି ନଷ୍ଟ ହେବନି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ବିରି ବଡ଼ିକୁ ପ୍ରସ୍ତୁତ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।